ଲାଭଜନକ ପଦବୀ ହାତେଇଥିବା ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ଜିଲ୍ଲା କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ରାଉରକେଲା ସହରର ଉଦିତନଗର ସ୍ଥିତ ଆମ୍ବେଦକର ଛକ ନିକଟରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଲାଭଜନକ ପଦବୀ ହାତେଇଥିବା ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ହୋଇଥିବା ଏହି ବିକ୍ଷୋଭରେ ଜିଲ୍ଲା କଂଗ୍ରେସ ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ବିଶେଷ କରି ନବୀନ ସରକାରଙ୍କ ଦ୍ୱାରା ରାଜ୍ୟରେ ଗତ କିଛି ବର୍ଷ ମଧ୍ୟରେ କିଛି ବିଧାୟକଙ୍କୁ ଅଣସାମ୍ବିଧାନିକ ଭାବେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଦେଇ ସରକାରୀ ସୁବିଧା ସୁଯୋଗ ଯୋଗାଇବାକୁ ଏହି ଅବସରରେ ବିରୋଧ କରାଯାଇଥିଲା। ଏହାକୁ ନେଇ ରାଜ୍ୟ ଉଚ୍ଚ ନ୍ୟାୟାଳୟ ପକ୍ଷରୁ ସରକାରଙ୍କୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସରକାରୀ ସ୍ତରରେ କୌଣସି ପଦକ୍ଷେପ ନିଆଯାଇନଥିବା କହିଛନ୍ତି ଶ୍ରୀ ତିର୍କୀ। ଏହି କ୍ରମରେ ରାଉରକେଲା ବିଧାୟକ ମଧ୍ୟ ଲାଭଜନକ ପଦବୀରେ ରହି ସରକାରୀ ସୁବିଧା ସୁଯୋଗ ପାଉଥିବାକୁ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଥିଲା।
ଦେଖନ୍ତୁ, ଯୋଉ ନବୀନ ପଟ୍ଟନାୟକ ସଦାବେଳେ କୁହେ ଆଇନ ତା ବାଟରେ ଯିବ, ଏବଂ ଆଇନ ଅଛି, ସମ୍ବିଧାନରେ ଅଛି ଯେ ଟୋଟାଲ ରାଜ୍ୟରେ ହଉ ବା କେନ୍ଦ୍ରରେ ହଉ,
ଏ ସମ୍ବିଧାନ ବିରୋଧୀ, ଏ ନୀତି ନିୟମ ଆଇନ ବିରୋଧୀ ରାଉରକେଲାର ବିଧାୟକ ସାନ ନାୟକଙ୍କର ଅସଲ ଚେହେରାକୁ ଆପଣମାନେ ବୁଝିବେ।
ଯେତେ ମନ୍ତ୍ରିମଣ୍ଡଳ ହେବେ ଓନ୍ଲି 15% ସେଇଥିରେ ରହିବେ। ଆମର ଓଡ଼ିଶାରେ ଯଦି ଦେଖିବାକୁ ଯାଏ, ତାହେଲେ ଆମେ ପାଖାପାଖି 22ଟା ମନ୍ତ୍ରୀ ହେବା କଥା, କିନ୍ତୁ ରାଷ୍ଟ୍ରମନ୍ତ୍ରୀ କରିକି ପ୍ଲାନିଂ ବୋର୍ଡର ଅଧ୍ୟକ୍ଷ ଭାବରେ ଆଉ 12 ଜଣଙ୍କୁ ରଖିଲେ କେମିତି?
ତାଙ୍କର ଅସଲ ପ୍ରକୃତି ବାବଦରେ ଆପଣମାନେ ଜାଣିବେ କିଭଳି ଭାବରେ
ଏଇଟା ଗୋଟେ ଲାଭଜନକ ପଦବୀ।
ତାଙ୍କ ପାଇଁ ଆଜି ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଇଛି।
କୁଆଡ଼େ 16 ମସିହାରେ ବିଧାନସଭାରୁ ପାରିତ କରିଛନ୍ତି, କେଉଁ ନ୍ୟାୟରେ ତାଙ୍କୁ ପାରିତ କଲେ?
କିଭଳି ଭାବରେ
ଏବଂ ଯେତେବେଳେ ହାଇକୋର୍ଟରେ ଗୋଟେ ଫାଇଲ୍ ହେଇଥିଲା, ରିଟ୍ ଫାଇଲ୍ ହେଇଥିଲା, ତାକୁ ଡିସ୍ପୋଜ ଅଫ୍ କରିକି ଗୋଟେ ଷ୍ଟ୍ରିକ୍ଚର ଦେଲେ ମାନ୍ୟବର ହାଇକୋର୍ଟ ଯେ ଗଭର୍ଣ୍ଣରକୁ, ମାନ୍ୟବର ଗଭର୍ଣ୍ଣରକୁ ଇମିଡ଼ିଏଟଲି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ଆଉ ସେ ନଭେମ୍ବର ଭିତରେ କର।
ବିଭିନ୍ନ ବେଆଇନମୂଳକ କାର୍ଯ୍ୟକ୍ରମରେ ଜନତା ପାଇଁ ସେ ଜଡ଼ିତ ରହିଛନ୍ତି। ଏ କଥା ଆଜି ଆପଣମାନଙ୍କୁ ସମସ୍ତଙ୍କୁ ବୁଝିବାର ଅଛି। ରାଉରକେଲାର ସ୍ୱାଭିମାନୀ ଜନତା, ରାଉରକେଲାର ସଚେତନ ଜନତା, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ ସମ୍ବିଧାନ ବିରୋଧୀ, ଜନସ୍ୱାର୍ଥ ବିରୋଧୀ ବେଆଇନ କାର୍ଯ୍ୟରେ ସର୍ବଦା ଲିପ୍ତ ରହୁଥିବା ରାଉରକେଲା ବିଧାୟକଙ୍କ ସମ୍ପର୍କରେ ସବୁ କଥା ବୁଝିବେ ଏବଂ ଉଚିତ ନିଷ୍ପତ୍ତି ନେବେ, ଏହି ଆଶା।
କିନ୍ତୁ ବର୍ତ୍ତମାନ ତ ଅତ୍ୟନ୍ତ ନିର୍ଲଜ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତାର ଲାଗି ଆଜି ଆମର ଗଣଧାରଣା ଯେ ଏଇଟା ନିହାତି ଏକଦମ ପୁରା ଅବାନ୍ତର କଥା, ବେଆଇନ କଥା, ଅସାମ୍ବିଧାନିକ କଥା। ଇମିଡ଼ିଏଟଲି କ୍ଷାନ୍ତ ରୁହନ୍ତୁ ରାଜ୍ୟ ସରକାର ଏବଂ ଏଇ 12 ଜଣ ଯେଉଁ ଅଛନ୍ତି ଏମଏଲଏ, ଯେଉଁ ଲାଭଜନକ ପଦବୀରେ ଅଛନ୍ତି, ତାଙ୍କୁ ଇମିଡ଼ିଏଟଲି ବରଖାସ୍ତ କରାଯାଉ।